ତେବେ ଆଜି ରାତିଠାରୁ ଏ ପାଞ୍ଚଟି ରାଶିମାନଙ୍କର ବିରାଟ ପରିବର୍ତ୍ତନ ହେବା ପାଇଁ ଯାଉଛି। ରାଶିଗୁଡ଼ିକ କ'ଣ କ'ଣ ଏବଂ ତାଙ୍କର କ'ଣ ପରିବର୍ତ୍ତନ ହେବା ପାଇଁ ଯାଉଛି, ତାହା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଆମ ଜୀବନରେ ଅନେକ ପରିବର୍ତ୍ତନ ଆସିଥାଏ। ତେବେ ଏହାର ମୁଖ୍ୟ କାରଣ ହେଉଛି ଗ୍ରହମାନଙ୍କ ସ୍ଥିତି ପରିବର୍ତ୍ତନ, ତେବେ ଯାହାଦ୍ୱାରା ରାଶିମାନଙ୍କ ଉପରେ ପରିବର୍ତ୍ତନ ହୋଇଥାଏ। ତେବେ ଆଜି ରାତିଠାରୁ କିଛି ରାଶିମାନଙ୍କ ଜୀବନରେ ମହାସଂଯୋଗ ଯୋଗୁଁ ଭାଗ୍ୟ ବଦଳିବା ପାଇଁ ଯାଉଛି। ତେବେ ଏହି ରାଶିମାନଙ୍କର ଧନଜନିତ ସମସ୍ୟା ଦୂର ହେବ ଏବଂ ଆପଣଙ୍କ ଜୀବନରେ ଖୁସିର ଆଗମନ ହେବା ପାଇଁ ଯାଉଛି। ତେବେ ଆସନ୍ତୁ ଜାଣିବା ସେହି ଖାସ୍ ରାଶିଗୁଡ଼ିକ କ'ଣ ରହିଛି। ତେବେ ମେଷ ରାଶି, ଏହି ରାଶିର ଲୋକମାନଙ୍କର ଭାଗ୍ୟ ଖୋଲିବା ପାଇଁ ଯାଉଛି। ତେବେ ଅଚାନକ ଧନ ପ୍ରାପ୍ତ ହେବ ଏବଂ ଆଗକୁ ଆସୁଥିବା ସମୟ ଆପଣଙ୍କ ଭଲ ରହିବ। ତେବେ କାର୍ଯ୍ୟକ୍ଷେତ୍ରରେ ସଫଳ ହେବେ ଏବଂ ଆପଣଙ୍କର ଅଟକିଥିବା କାମ ଆରମ୍ଭ ହେବ। ତେବେ ପିତାମାତାଙ୍କ ଠାରୁ ଧନ ମଧ୍ୟ ଲାଭ ହେବ। ଛାତ୍ରମାନେ ଶିକ୍ଷା କ୍ଷେତ୍ରରେ ଆଗୁଆ ରହିବେ। ଏହାପରେ ଆସୁଛି ବୃଷ ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ସମୟ ଭଲ ରହିବ। ଘରେ ଖୁସିର ବାତାବରଣ ରହିବ। ନୂଆ କାମ ଆରମ୍ଭ କରିବେ। ଅପାର ଧନ ସମ୍ପତ୍ତି ହାସଲ କରିବେ। ତେବେ ସମାଜରେ ଆପଣଙ୍କ ମାନ ପ୍ରତିଷ୍ଠା ହେବ। ତେବେ ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହ ଆପଣଙ୍କ ସମ୍ପର୍କ ନିବିଡ଼ ରହିବ ଏବଂ କୌଣସି ପୁରୁଣା ମିତ୍ରଙ୍କ ସହ ଆପଣଙ୍କର ଭେଟ ହୋଇପାରେ। ତେବେ ତାପରେ ଆସିଲା କର୍କଟ ରାଶି। ଏହି ରାଶିର ଲୋକମାନଙ୍କ ଭାଗ୍ୟ ବଦଳିବା ପାଇଁ ଯାଉଛି। କୌଣସି କ୍ଷେତ୍ରରେ ଅଚାନକ ଧନ ଲାଭ ହେବ। ତେବେ ଆପଣଙ୍କୁ ବଡ଼ ଖୁସିର ଖବର ମିଳିବା ପାଇଁ ଯାଉଛି। ତେବେ ମିତ୍ରଙ୍କ ଠାରୁ ଆପଣ ଲାଭବାନ ହେବେ। ଛାତ୍ରମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଆପଣଙ୍କର ଅଟକିଥିବା କାମ ଆରମ୍ଭ ହେବ। ତେବେ ପ୍ରେମ ଜୀବନରେ ଅକୁହା ମନ କଥା ସାଥୀଙ୍କୁ କହିପାରିବେ। ତେବେ ତାପରେ ଆସୁଛି ତୁଳା ରାଶି। ଏହି ରାଶିର ଲୋକ ପରିବାର ଲୋକଙ୍କ ଠାରୁ ସମ୍ମାନ ମିଳିବ ଏବଂ ପୁରୁଣା ଧନ ମିଳିପାରେ। ଚାକିରି କ୍ଷେତ୍ରରେ ସେମାନେ ପ୍ରମୋସନ ହୋଇପାରେ। ତେବେ ଘରେ ସୁଖ ସମୃଦ୍ଧି ଲାଗି ରହିବ। ବେପାର ଓ ବାଣିଜ୍ୟ କ୍ଷେତ୍ରରେ ଆପଣ ଲାଭବାନ ହେବେ। ଆପଣଙ୍କ ବୈବାହିକ ଜୀବନ ସୁଖମୟ ରହିବ। ତେବେ ତାପରେ ଆସୁଛି କୁମ୍ଭ ରାଶି। ଏହି ରାଶିର ଲୋକମାନଙ୍କ ଅଚାନକ ଧନ ଲାଭ ହେବ। ତେବେ ଜୀବନରେ ସମସ୍ୟା ଲାଗି ରହିଥିଲେ ତାହା ମଧ୍ୟ ଦୂର ହେବ। ତେବେ ଆପଣଙ୍କ ଜୀବନରେ ଖୁସିର ଆଗମନ ହେବା ପାଇଁ ଯାଉଛି। ତେବେ ସନ୍ତାନମାନଙ୍କ ତରଫରୁ ଆପଣ ଖୁସି ଖବର ଶୁଣିବା ପାଇଁ ମିଳିବ। ତେବେ ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ହେବ ଏବଂ ଆପଣ ଯେଉଁ କାମରେ ହାତ ଦେବେ, ସେଥିରେ ସଫଳ ହେବେ। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିଦିଅନ୍ତୁ। ଫ୍ରେଣ୍ଡସ୍, ତେବେ ରହୁଛି, ବହୁତ ବହୁତ ଧନ୍ୟବାଦ।